ଜୟ ଜଗନ୍ନାଥ। ମୋ ଚ୍ୟାନେଲରେ ତୁମମାନଙ୍କୁ ସ୍ୱାଗତ କରୁଛି। ପିଲାମାନେ, ମୋ ଭିଡ଼ିଓଟିକୁ ଅପଲୋଡ଼ କରୁଥିବା ଭିଡ଼ିଓକୁ ତୁମେ ଦେଖୁଛ ଏବଂ ମୋତେ ମିଳୁଥିବା ସପୋର୍ଟ ପାଇଁ ବହୁତ ବହୁତ ଧନ୍ୟବାଦ। ଆଜି ଆମେ ଜବାହର ନବୋଦୟ ବିଦ୍ୟାଳୟ ପ୍ରବେଶ ପରୀକ୍ଷାର 2002 ମସିହାର ଗଣିତ କୋଶ୍ଚିନ୍ ଆମେ ଆଲୋଚନା କରିବା। ଆଉ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ପିଲାମାନେ କହି ରଖିବି, ଯଦି ମୋ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ, କାହିଁକି ନା ଯଦି ସବସ୍କ୍ରାଇବ୍ କରିବ ତ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ ଏବଂ ତୁମେ ତାକୁ ଦେଖିପାରିବ। ଭିଡ଼ିଓଟି ଯଦି ଭଲ ଲାଗୁଛି, ଟିକେ ଲାଇକ୍ କରିବ, ଆଉ ଯେଉଁ କୋଶ୍ଚିନ୍ଟା ବୁଝି ନ ପାରୁଛ, ମୋତେ କମେଣ୍ଟ ବକ୍ସରେ ଜଣାଇବ, ଲେଖିକି ଜଣାଇଦେବ। ଏବେ ଷ୍ଟାର୍ଟ କରିବା। ଦେଖ, 1, 9, 5 ଏବଂ 7କୁ ବ୍ୟବହାର କରି 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟିଏ ତିଆରି କଲେ ସଂଖ୍ୟାଟି କେତେ ହେବ? ତୁମେ ଜାଣିଛ, 1957 4 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କରିବାକୁ ଦେଇଛି ଏବଂ 4ଟି ଅଙ୍କ ମଧ୍ୟ ଦେଇଛି। ହେଲା, ଆମେ ବୃହତ୍ତମ ଏବଂ ଏଠି କହିଛି ଯେ ବୃହତ୍ତମ ସଂଖ୍ୟା ଆରମ୍ଭ କର। ବୃହତ୍ତମ ମାନେ ଏଇ ଚାରିଟି ମଧ୍ୟରେ, ଏଇ ଚାରିଟି ସଂଖ୍ୟା ଅଙ୍କ ମଧ୍ୟରେ ବଡ଼ ହେଉଛି ଆଗ 9, ତାପରକୁ 7, ତାପରକୁ 5, ତାପରକୁ 1। ମାନେ 9, 7, 5, 1 ଯେଉଁ ସଂଖ୍ୟାଟା ଥିବ ସେ ହେବ ବୃହତ୍ତମ। ଏଇଠି 9, 7, 5, 1, ଏଠି ବୃହତ୍ତମ ସଂଖ୍ୟାଟି ପାଇଗଲ। ତାପରେ 62 ନମ୍ବର, ସବୁଠାରୁ ନ୍ୟୁନତମ ସଂଖ୍ୟା କେଉଁଟି? ସବୁଠୁ ସାନ ସଂଖ୍ୟା। ଓ ମୋ ଗୋଡ଼। ଦେଖ ପିଲାମାନେ, ସବୁଠାରୁ ନ୍ୟୁନତମ ସଂଖ୍ୟା କେଉଁଟି? ନ୍ୟୁନତମ ମାନେ ସାନ ସଂଖ୍ୟା କେଉଁଟି ଦେଇଛି। ଦେଖ, ଏଠି ଦେଇଛି 33,719, 71,933, ଏଇଟା 9 91,000, ଇଏ ହେଉଛି 37,000। ଦେଖିବା, ଆମେ ହଜାର ଘରକୁ ଦେଖିବା। ନ୍ୟୁନ କହିଛି ମାନେ ସାନ ସଂଖ୍ୟା। ହଜାର ଘରେ କିଏ? ଏଠି ହଜାର ଘରେ 3 ଅଛି, ଏଠି ହଜାର ଘରେ ମଧ୍ୟ 3 ଅଛି। ହେଲା, ସମାନ ଅଛି। ହଁ, ସରି, ଯେଉଁ ଅୟୁତ ଘରେ ଏଠି ଅଛି ହଜାର ଘରକୁ ନେଇଗଲେ 33 ଏଠି ଅଛି 37। ହେଲା, ତାହେଲେ ଏଇ ସଂଖ୍ୟାଟି ସବୁଠୁ ସାନ ହେଇଗଲା 33,719। ତାହେଲେ ଆମେ 33,719କୁ ଠିକ୍ ଚିହ୍ନ ଦେବା। ତାପରେ 63 ନମ୍ବର, 1010101କୁ 17ରେ ଗୁଣନ କଲେ ଗୁଣଫଳ କେତେ ହେବ? ଏଇଟା ଗୁଣି ଦେଉଛି, ଦେଖ। 10101, ଦେଖ ଲେଖିଲେ 10101କୁ ଆମେ କେତେରେ ଗୁଣିବା? 17ରେ ଗୁଣନ କରିବା। ତାହେଲେ ଦେଖ, 1 ସତା 7, ମାନେ 7 କେ 7, 7 0 0, 7 କେ 7, 7 0 0, 7 କେ 7। ତାପରେ ଏକକରେ ଗୁଣିବା। 1 କେ 1, 1 0 0, 1 କେ 1, 1 0 0, 1 କେ 1। ଦେଖ, ଏଇଟା 7, ମିଶ୍ରଣ କରିଦେବା। 7 ଏଠି ରହିଲା, ଏ 0ରେ 1 ମିଶିଲେ 1 ହେଲା। ଏଠି 7 1 7 1, 17 17 17। ଆମର ରେଜଲ୍ଟ ପାଇଗଲ 17 17 17। ଆମେ ଦେଖ, ଦେଖାଯାଉନଥିଲା ଏଠି। ଉତ୍ତର କେଉଁଠି 17 17 17 ଅଛି? ଏଇଠି 3 ନମ୍ବରଟା ଠିକ୍ ହେଇଗଲା। ତାପରେ 17,170 ଏବଂ 8369 ମଧ୍ୟରେ ପାର୍ଥକ୍ୟ କେତେ? ତାହେଲେ ଏଇଟା ଫେଡ଼ିଦେବ, ଫେଡ଼ିଦିଅ। 17,170, ତାପରେ 8,000 କେତେ? 8300, 8369। ପାର୍ଥକ୍ୟ ମାନେ ଫେଡ଼ିଦେବ। ହେଲା, 10 ଏପଟ 10, 10ରୁ 9 ଗଲେ 1, ଏଠି ଅଛି 6ରୁ 6 ଗଲେ 0, ଏଠି ଅଛି 1ରୁ ଯିବନି, 11, 1 ଦଶମିକ 11, 11ରୁ 3 ଗଲେ 8, ଏଠି ଅଛି 6, 6ରୁ 8 ଯିବନି, 1 10 16, 16ରୁ 8 ଗଲେ 8, 8801 ହେଲା ଉତ୍ତର। 8801 କାହିଁ? ଏଇଠି 8801 ପାଇଗଲ। କେଉଁ ଭଗ୍ନାଂଶଟି 1.25 ସହିତ ସମାନ? 1.25 ସାଙ୍ଗରେ ସମାନ ହେଇଥିବା ଭଗ୍ନାଂଶଟି କେତେ ହେବ? ଦେଖ, ଖାତାରେ କରିଦେବା। 1.25, ଦେନ୍ ଭଗ୍ନାଂଶ ଉଠେଇ ଦିଅ। 125। ଆମର ଭଗ୍ନାଂଶର ଦଶମିକ ବିନ୍ଦୁର ଡାହାଣ ପଟକୁ 2ଟା ଅଙ୍କ ଅଛି, 1ରେ ଆମେ 2ଟା ଶୂନ ଦେଇଦେଲେ ହେଲା 100 ହେଇଗଲା। ତାକୁ କାଟିଦିଅ। କାଟିଦେଲେ 25ରେ ହେଲେ 25 ପଞ୍ଚା 125, ଏକ କାଟିଦେଲେ 25 ଚଉକୁ 100। ଉତ୍ତରଟା ମିଶ୍ରରେ ଦେଇଛି କ'ଣ, ଆମେ ଦେଖି ସାରୁ ଅପସନ୍ଟା।
ଅପସନ୍ ଦେଇଛି ଦେଖ, ସବୁ ମିଶ୍ରରେ ଦେଇଛନ୍ତି, ଏକ ଦେଇଛି, ଆମେ ମିଶ୍ର କରିଦେବା। ଚାରିକ ପଣିକିଆ ମଗାଅ, 4 କେ 4, 1 ବଳିଲା, ପୁଣି 4, 1.1 ହେତ 4, ମାନେ 4 କେ 4, 4ରେ 1 ମିଶିଲେ 5, 5 ହେତ 4, 5 ହେତ 4 ହେଇଗଲା। 1.1 1 ହେତ 4 ଉତ୍ତର ପାଇଗଲ। ଦେଖ କେଉଁଠି ଅଛି, ଏଇଠି 1ରେ 1.1 ହେତ 4। ତାପରେ 178 ଗୁଣନ 34 ସମାନ ଯଦି 6052 ହୁଏ, ତାହାହେଲେ 60.52 ହରଣ 17.8। ମୁଁ ଲେଖିଦେଉଛି ଏ ପାଖରେ ପିଲା କୋଶ୍ଚିନ୍ଟା। 60 ଦଶମିକ କେତେ? 60.52 ହରଣ 17.8। ଦେଖ ଏଠି 60.52 ହରଣ 17.8। ଏଠି କ'ଣ ହେଉଛି ପିଲାମାନେ ଦେଖ, ଟିକେ ହାତ କାଟୁଛି। 60, ଆମେ ଦଶମିକ ଉଠେଇଦେବା, ହେଲା। 60 60 52 ବିଭକ୍ତ, ଦଶମିକ ପରେ ଡାହାଣରେ ଦୁଇଟା ଅଙ୍କ ଅଛି, ଏକରେ ଦୁଇଟା ଶୂନ ଦେଇଦିଅ, ହରଣ ହେଲା 17, ଦଶମିକ ଉଠେଇ ଦିଅ। 178 ବିଭକ୍ତ ଦଶମିକର ଡାହାଣରେ ଗୋଟେ ଅଙ୍କ ଅଛି, ଗୋଟେ ଶୂନ ଦେଇଦେବା। ହରଣ କରିଦେଲେ ଏଇଟା ଭଗ୍ନାଂଶର ହରଣ ହେଇଯାଉଛି। ତାପରେ 60 52 ବିଭକ୍ତ 100କୁ 100 ରହିଲା, ହରଣଟା ଓଲଟିକି ହେଇଯିବ ଗୁଣନ। ଉପରକୁ ଦ୍ୱିତୀୟ ଭଗ୍ନାଂଶଟା ଆମେ ବଦଳେଇ ଦେବା। 178 ବିଭକ୍ତ 10 ବିଭକ୍ତ 178। ଦେଖ, ଗୋଟେ ଶୂନ ଗୋଟେ ଶୂନ କାଟିଦିଅ, ଏଠି ରହିଲା 60, 6052 ବିଭକ୍ତ 10 ହରଣ 78 ହେଲା। କ'ଣ କରିବା? 178ରେ କେଉଁଥିରେ କଟୁଛି ଆମେ ହରଣ କରିବା, ହେଲା। ତାପରେ ଭଗ୍ନାଂଶଟି କରିବା। କେତେରେ ଯିବ? କେତେରେ ଯିବ ହେଲେ 178, ଏଠି 100 6052କୁ ଆମକୁ ଅସୁବିଧା ହେଉଛି, ଏଠି ହରଣ କରିଦେବା। 60 52 ବିଭକ୍ତ ହରଣ 178, 178 କେତେ ଯିବ? ଏଠି ତିନିଟା ଅଛି, ମାନେ ଏଠି ତିନିଟା ଅଙ୍କ ନେଇଯିବା। 605, 100 ହେଲେ 100 ତିରିକି 378। ଦେଖିବା, 3 9 3 ହେଲେ 3 ଅଷ୍ଟା 24, ରଖିନେଲା 2, 3 ସତା 21, 21 2 23, 2 3 23, 3 ରଖି 2, ତାରେ 2 କେ 2 3 5, 5 ହେଇଗଲା। 5ରୁ 4 ଗଲେ 1, ଏଠି ଅଛି 1 ଦଶାଣ 10, 10ରୁ 3 ଗଲେ 7, ଏଠି ଅଛି 5, 1 10 ଯାଇଛି, 5 ଅଛି, 5ରୁ 5 ଗଲେ 0, ବାଁପଟେ 0 ପଡ଼ିବନି, ଆଉ ରହିଲା 2। 178, 78 ହେଲେ 700 କେତେ ଯିବ? 8 8 ଚଉକ 32, 8 ଚଉକ 32। ହଁ, ଦେଖିବା, 8 ଚଉକ 3 2 32, ରଖିନେଲା 3, ଆଠ 4 4 ସତା 28, 28 3 31, ରଖିନେଲା 3, ଏଠୁ 3 କେ 4 କେ 4 3 7, 712, 0 ହେଲା। ହେଲା କେତେ? 3 4 34, 34 ମାନେ ଏକୁ 178 କିଣି ହରିଲ ଯେ 34 ପଡ଼ିଲା। 34 ବିଭକ୍ତ ତଳେ ହର କେତେ ଅଛି? 10। 10 ମାନେ ଦଶମିକ ଦେଇଦିଅ, ଗୋଟେ ଶୂନ ଅଛି ମାନେ ଗୋଟେ ଅଙ୍କ ଛାଡ଼ି ଦଶମିକ, 3.4 ଉତ୍ତର ପଡ଼ିଲା। ଦେଖିବା ଆମେ ଅପସନ୍କୁ ଯିବା। ଅପସନ୍ରେ କ'ଣ ଦେଇଛି? ଏଇଠି 3.4, 3.4 ହେଇଗଲା। ତାପରେ 67 ନମ୍ବର, 0.075କୁ ଶତକଡ଼ାରେ ପ୍ରକାଶ କରିବ। 0.075, 0.075, 0.075କୁ ଶତକଡ଼ା। ଦେଖ ପିଲାମାନେ, ଏକୁ ଦଶମିକ ଅଛି, ଆକୁ ଭଗ୍ନାଂଶ କରିଦିଅ। ଆଗ ଭଗ୍ନାଂଶ କଲେ 75 ବିଭକ୍ତ 10, ଏଇଟା ହେଲା ଦଶମିକ ବିନ୍ଦୁ, ଦଶମିକର ଡାହାଣ ପଟେ ତିନିଟା ଅଙ୍କ ଅଛି, ଏକରେ ତିନିଟା ଶୂନ ଦେଇଦିଅ। ଶତକଡ଼ାରେ ପ୍ରକାଶ ମାନେ ଗୁଣନ 100 ହେଲା। 100, ଦୁଇଟା ଜିରୋ, ଏଠି ଦୁଇଟା ଜିରୋ କାଟିଗଲୁ, କଟିଗଲା। ଆଉ ରହିଲା 7, 75 ବିଭକ୍ତ 10। ସେ କ'ଣ କହିଛି? ଶତକଡ଼ାରେ ପ୍ରକାଶ କର। ହେଲେ ଗୋଟେ ଶୂନ ଦଶମିକ କରିଦିଅ, 7.5 ଶତକଡ଼ା ହେଲା। କାହିଁକି ନା ଏଟା ଥିଲି ଗୋଟେ ଅଙ୍କ ଅଛି, ଗୋଟେ ଜିରୋ ଅଛି, ଗୋଟେ ଅଙ୍କ ଛାଡ଼ିକି ଦଶମିକ ଦେଲି। ଉତ୍ତର ଦେଖିବା କ'ଣ ଦେଇଛି। ଏଇଠି 7.5 ଶତକଡ଼ା ଏଇ ଅପସନ୍ରେ ଅଛି, ହେଇଗଲା। ଏଗୁଡ଼ିକ ମଧ୍ୟରୁ କେଉଁଟି 316ର ଏକ ଭାଜକ ନୁହେଁ? ଏଇଟା ସହଜ। 316ର ଭାଜକ ନୁହେଁ ମାନେ କେଉଁ ଗୁଡ଼ାକ 316ର ଗୁଣନୀୟକ ହେଇଥିବେ?
ମାନେ ଏକ ଏକ ତ ଗୁଣନୀୟକ ଭାଜକ, 8ରେ ତ ହରି ହେବ। 158ରେ ଦେଖିବା, 100 100 200, 50 50 100 316, ଠିକ୍ ଅଛି। ଏଇଟା ହେଇଗଲା 79। 79 ଭାଜକ ନୁହେଁ, ହେଲା। ତାପରେ 12 24 30ର ଲସାଗୁ କେତେ? 12 24 30ର ଲସାଗୁ କେତେ ହେବ? 12 24 30। ଦେଖ ପିଲାମାନେ, 12 24 ଆଉ 30ର ଲସାଗୁ ଆମେ ବାହାର କରିବାର ଅଛି, ହେଲା। 2 2 12, 2 କେ 2, 2 ଦୁଗୁଣେ 4, 12 ଦୁଗୁଣେ 24, ଏଇଟା ହେଲା 15 ଦୁଗୁଣେ 30। ଲସାଗୁ କହିଛି ମାନେ ପୁଣି 2 2 ତିରିକି 6, ଏଠୁ 2 12, 15କୁ 15 ଓହ୍ଲେଇ ଦେଲି, ହେଲା। ବର୍ତ୍ତମାନ ପୁଣି 2 ନେବି, 3 ଓହ୍ଲେଇଲା, 2 ତିରିକି 6, ପୁଣି 15 ଓହ୍ଲେଇଲା। ପୁଣି ବର୍ତ୍ତମାନ 3 ନେବି, 3 ନେଲେ 3 କେ 3, 3 କେ 3, 3 ପଞ୍ଚା 15। ଲସାଗୁ ହେଇଯିବ 2 ଦୁଗୁଣେ 4, ଦୁଗୁଣେ 8, 8 ତିରିକି 24, 24 ପଞ୍ଚା 120। ଲସାଗୁ ହେଇଯିବ 120। ଦେଖିବା, ଏଇଠି 12 24 30ର ଲସାଗୁ ହେଲା 120। ତାପର ନମ୍ବର, ତାପରେ ଏଇଟା କେତେ ନମ୍ବର? ବହିଟା ଚିରି ଯାଇଛି, ପୁରୁଣା ବହି। 70 ନମ୍ବର। 70 ନମ୍ବର, 15 15 ଗୁଣନ 4 ମାଇନସ୍ 10 ଫେଡ଼ା ହରଣ 5କୁ ସରଳ କରି ଲେଖିଲେ ଉତ୍ତର କେତେ ହେବ? ଚାଲ ସରଳ କରିବା। ପ୍ରଶ୍ନଟା ମୁଁ ଲେଖିଦେଉଛି। 15 ଗୁଣନ 4 ଫେଡ଼ାଣ 10 ହରଣ 5। ଦେଖ ପିଲାମାନେ, 15 ଗୁଣନ 4 ମାଇନସ୍ 10 ଡିଭାଇଡ଼ 5। ଦେଖ, 15 ଗୁଣନ 4, ଆଗ ହରଣ କରିଦେବା, ହେଲା। 5କୁ 10ରେ, 10କୁ 5ରେ ହେଲେ 5 ଦୁଗୁଣେ ହେଲା, ଫେଡ଼ାଣକୁ ଫେଡ଼ାଣ, 4କୁ 4, 4 ଗୁଣନ 15, 15 ଗୁଣନ 4 ମାଇନସ୍ 2 କରିଦେଲି। ତାପରେ 15 ଚଉକୁ 60, 60 ମାଇନସ୍ 2, ଦେନ୍ ହେଇଯିବ କେତେ? 60 ଗଲେ 58। ଅପସନ୍ ଦେଖିବା କେଉଁଠି ଅଛି। ଏଇଠି 58, 58 ହେଇଗଲା। ତାପରେ ଏହି ସଂଖ୍ୟାର ପରବର୍ତ୍ତୀ ପୂର୍ଣ୍ଣ ଶହ ସଂଖ୍ୟାଟି କେତେ? ପୂର୍ଣ୍ଣ ଶହ ସଂଖ୍ୟା ମାନେ ଜିରୋ ବାଲା 500 ଅଛି, ପୁରା 500 ହେଇଯିବ, 37,500 ହେଇଗଲା। ନିମ୍ନ ସଂଖ୍ୟା କ୍ରମରେ ପରବର୍ତ୍ତୀ ସଂଖ୍ୟାଟି କ'ଣ ହେବ? 2, 3, 5, 7, 9 ନାହିଁ, 11 ଅଛି, ମାନେ ମୌଳିକ ଅଛି। 11 ପରେ 13 ପରବର୍ତ୍ତୀ ମୌଳିକ ସଂଖ୍ୟାଟି। ଗୋଟିଏ ଡ୍ରମ୍ର 2/3 ପୂର୍ଣ୍ଣ ରହିଛି। ଯଦି ଏହାକୁ ପୂର୍ଣ୍ଣ କରିବା ପାଇଁ 50 ଲିଟର ଜଳ ଆବଶ୍ୟକ, ତେବେ ଡ୍ରମ୍ଟିରେ କେତେ ଜଳ ଧରିପାରିବ? ଦେଖ ପିଲାମାନେ, ଡ୍ରମ୍ର ଅଂଶକୁ, ଡ୍ରମ୍ର ପାଣିକୁ ଡ୍ରମ୍ର ମୋଟ ଜଳ ଅଂଶ ହେଇଗଲା 1। ମନେକର ମୋଟ ଜଳ ଅଂଶ ହେଇଗଲା 1, 1 ଧରାଗଲା, ହେଲା 1। ସେ କହୁଛି ପ୍ରଶ୍ନ କ'ଣ? ଡ୍ରମ୍ର 2/3 ପୂର୍ଣ୍ଣ ଅଛି, ପାଣି ପୂର୍ଣ୍ଣ ଅଛି। ପୂର୍ଣ୍ଣ ଅଛି ସମାନ 2/3 ମାନେ 2 ବିଭକ୍ତ 3। ତାହେଲେ ଖାଲି କେତେ ଅଛି? ଖାଲି ଥିବା ଅଂଶ, ତାହେଲେ ମୋଟ ଅଂଶକୁ ଆମେ 1 ନେଇଥିଲେ, ତେଣୁକରି 1 ଫେଡ଼ାଣ 2 ବିଭକ୍ତ 3 ହେଲା। ତାହେଲେ 3 କେ 3 ଲସ ଗଲା, 3 କେ 3, 3 ମାଇନସ୍ 2, 3ରୁ 2 ଗଲେ 1, 1 ହେତ 3 ଅଂଶ ଖାଲି ଅଛି, ହେଲା। 1 ହେତ 3 ଅଂଶ ଖାଲି ଅଛି, 1 ହେତ 3 ଅଂଶ ଖାଲି ଅଛି ବୋଲି ବଢ଼ିଦେଲେ। ତାପର ପ୍ରଶ୍ନ କ'ଣ ହେଲା? ଯଦି ଏହାକୁ ପୂର୍ଣ୍ଣ କରିବା ପାଇଁ 50 ଲିଟର ଜଳ ଆବଶ୍ୟକ, ମାନେ ଆମର ବାକି ଅଛି 1 ହେତ 3 ଅଂଶ, 1 ହେତ 3 ଅଂଶକୁ 50 ଲିଟର, ତାହେଲେ ଡ୍ରମ୍ରେ କେତେ ପାଣି ହେଉଛି? ଦେଖ ପିଲାମାନେ, 1 ହେତ 3 ଅଂଶ ଖାଲି ଅଛି, ମାନେ 1 ବିଭକ୍ତ 3 ଅଂଶକୁ କେତେ ଜଳ ହେଉଛି? 50 ଲିଟର, 50 ଲିଟର ଦରକାର। ତାହେଲେ ଟୋଟାଲ 1 ଅଂଶକୁ ମାନେ 1, 1 ମାନେ ହେଉଛି ଏଇଟା ପୁରାଟା, 1କୁ ଜଳ ଧାରଣ କ୍ଷମତା ହେଇଯିବ 50 ଗୁଣନ 3, ମାନେ ଏଇଟା ହେଇଯିବ 50 ହରଣ 1/3 କରିବା କଥା। 50 ହରଣ ଏମିତି 50 ହରଣ 1 ହେତ 3 ସମାନେ 50 ଗୁଣନ 3 ବିଭକ୍ତ 1। ହରରେ 1ର ମୂଲ୍ୟ କିଛି ନାହିଁ। 50 ତିରିକି 5 ତିରିକି 15, 0 150 ହେଇଗଲା। ମୁଁ ଡାଇରେକ୍ଟ 50 ଗୁଣନ 3, ଏଇ 3କୁ ଗୁଣିଦେଲି, ହେଲା।
ତାହେଲେ 150 ଲିଟର। ଉତ୍ତର ଆମର କ'ଣ ହେଇଯିବ? ଡ୍ରମ୍ରେ କେତେ ଜଳ ଧରିପାରିବ? 150 ଲିଟର ଜଳ ଧରିପାରିବ। ଡଜନ 10 ଟଙ୍କା ହିସାବରେ ଗୋଟିଏ ଦୋକାନୀ 12 ଡଜନ ବ୍ରସ୍ କିଣିଲା। ଯଦି ସେ ଗୋଟିଏ ବ୍ରସ୍କୁ 1 ଟଙ୍କା ହିସାବରେ ବିକ୍ରି କରେ, ତେବେ ତା'ର ଲାଭ କେତେ ହେବ? ଦୋକାନୀ କେତେ ଡଜନ କିଣିଛି? ଡଜନ 10 ଟଙ୍କା ହିସାବରେ ଗୋଟିଏ ଦୋକାନୀ 12 ଡଜନ ବ୍ରସ୍ କିଣିଲା। ଗୋଟେ ଡଜନକୁ 10 ଟଙ୍କା, 12 ଡଜନକୁ 12 ଦଶା 120 ଟଙ୍କା। ଯଦି ଗୋଟିଏ ବ୍ରସ୍କୁ 1 ଟଙ୍କା, ଗୋଟେ ବ୍ରସ୍କୁ 1 ଟଙ୍କା, କେତେ ଡଜନ? 12 ଡଜନ। 12 ଡଜନ ମାନେ 12 ଗୁଣନ, ରୁହ, ଗୋଟେ ଦୋକାନ 12 ଡଜନ ବ୍ରସ୍ କିଣିଥିଲା, କିନ୍ତୁ ଗୋଟିଏ ବ୍ରସ୍କୁ 1 ଟଙ୍କା ହିସାବରେ ବିକ୍ରି କରିବ। ରୁହ, ଡଜନକୁ 10 ଟଙ୍କା ହିସାବରେ ଗୋଟେ ବ୍ରସ୍ କିଣିଥିଲା। କିଣା ଦାମଟା ଆଗ ବାହାର କରିଦେଉଛି। କିଣା ଦାମ 1 ଡଜନ, 1 ଡଜନ ସମାନେ 10 ଟଙ୍କା ହେଲା। 12 ଡଜନ, 12 ଡଜନ ସମାନେ 12 ଗୁଣନ 10 ସମାନେ 12 ଦଶା 120 ଟଙ୍କା। 12 ଡଜନ ମାନେ କେତେଟା? 12 ଡଜନ ମାନେ 12 ଗୁଣନ 12। ଏକ ଡଜନ ମାନେ ହେଉଛି ଆମର 12ଟା। 12 ଡଜନ ମାନେ 12 ଗୁଣନ 12 ହେଲା। 12 ହେଲା 144ଟା। ସେ 44ଟିର, 144ଟି ବ୍ରସକୁ ଦେଇଛନ୍ତି 120 ଟଙ୍କା ହେଲା। ଏଠି ତାଙ୍କର ଲାଭ ହେଉଛି 144 ଟଙ୍କାରେ ସେ, ରୁହ, 120 ଟଙ୍କାରେ କିଣିଥିଲା। ଗୋଟିକୁ କିଣିଲା, ଗୋଟିକୁ କିଣିବ, ବିକିବ 1 ଟଙ୍କା। ଏକଟିର ବିକ୍ରି ଦାମ, ଏକଟିର ବିକ୍ରି ଦାମ ସମାନେ 1 ଟଙ୍କା। ତାହେଲେ 144ଟିକୁ, 144ଟିର ବିକ୍ରି ଦାମ ସମାନେ 144 ଟଙ୍କା ହେଲା। 144 ଗୁଣନ 1 ସମାନେ 144 ଟଙ୍କା। ତାହେଲେ ଏଠି ଲାଭ ହେଲା। କିଣିଥିଲା 120ରେ, ବିକିଲା 144ରେ। ଲାଭ ହେଲା ନା କ୍ଷତି ହେଲା? ଲାଭ ହେଲା। ଏଠି ଲାଭ ସମାନେ 144 ମାଇନସ୍ 120 ହେଲା। ସେ 20 ହେଲେ 20 20 40, 4, 24 ଟଙ୍କା ଲାଭ ହେଲା। 24 ଟଙ୍କା ଲାଭ ହେଲା। ପ୍ରଶ୍ନ କ'ଣ ଦେଇଛି ଦେଖିବା। ଏହାର ଲାଭ କେତେ ଟଙ୍କା ହେଲା? ଏକ ଡଜନ ସମାନେ ବା କ'ଣ? ଏକ ଡଜନ ସମାନେ 12 ଡଜନ। 9 ଟଙ୍କା, 7 ଟଙ୍କା, 6 ଟଙ୍କା, 4 ଟଙ୍କା। ଆରେ କ'ଣ, 1 ଟଙ୍କା ହିସାବରେ ବିକ୍ରି କରେ, ତେବେ ତା'ର ଲାଭ କେତେ ହେବ? ଏକ ଡଜନ ସମାନ 12 ଡଜନ। କ'ଣ ମ, ଏକ ଡଜନ ସମାନ 12ଟା। ତ ଆମର ଲାଭ ହେଇଛି ପିଲାମାନେ 24 ଟଙ୍କା ହେଲା। 24 ଟଙ୍କା ଲାଭ ହେଇଛି। ଅପସନ୍ ଭୁଲ ଅଛି। ନାଇଁ, କିଛି ଗୋଟେ ଭାବିବା, ଦେଖିବା କେମିତି। ଅପସନ୍ ଦେଇନି କିନ୍ତୁ। ଆହା, ଓହୋ ହୋ।
ଗୋଡ଼ଟା ସିଧା କରି ରଖ।
ସିଧା କେମିତି କରି? ତମେ ତ ଗୋଡ଼ ଉପରେ ମାଡ଼ି ହେଇଗଲ କାଳେ।
ଗୋଡ଼ଟା ସିଧା କରି ରଖ।
ଓ, ଦେଖୁଛି ପିଲାମାନେ, କ'ଣ ଅଛି ଆନ୍ସରଟା ଦେଖିବା। ଓହୋ, ଦେଇଛି। ରହ, ହଁ, ହେଇଯିବ 4 ଟଙ୍କା। କାହିଁ ପିଲାମାନେ ଦେଖ, ପାଇଥିଲା କେତେ? 20 ଟଙ୍କା। ଏକ ଡଜନରେ ହେଉଛି 10 ଟଙ୍କା, ଏଠି 120 ଟଙ୍କା। 20 ଟଙ୍କା ହେଲେ 24 ଟଙ୍କା ଫେଡ଼ାଣ 20 ଟଙ୍କା ସମାନେ 4 ଟଙ୍କା। 4 ଟଙ୍କା ଲାଭ। ଗୋଟେ ପିଛା ସେ କହୁଛି ଡଜନ ପିଛା କେତେ ଟଙ୍କା? ଡଜନ ପିଛା ସେ କେତେ ଟଙ୍କା ଲାଭ ପାଇଲା? 4 ଟଙ୍କା ଲାଭ ପାଇଲା ହେଲା। ତାପରେ 75 ନମ୍ବର, ନିମ୍ନରେ ଦିଆଯାଇଥିବା ଗ୍ରାଫିକ୍ ଅନୁଯାୟୀ 5 ବର୍ଷ ବୟସରେ ତରୁଣର ଉଚ୍ଚତା କେତେ ଥିଲା? 5 ବର୍ଷ ବୟସ କେଉଁଟା? ଏଇଟା ହେଉଛି ଉଚ୍ଚତା। 5 ବର୍ଷ ବୟସ ଏଇଠି 5। 5 ବର୍ଷ ବୟସରେ ତରୁଣର ଉଚ୍ଚତା 5 11 ଦେଇ ଚାଲ, 95, 95 ସେମି। ଉତ୍ତର ଏଠି 95 ସେମି। କେତୋଟି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଥାଇପାରେ? ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ହେଉଛି ପିଲାମାନେ 9000ଟି। କାହିଁକି ନା ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରୁ ତୁମେ ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଫେଡ଼ିଦେବ। ଯେତିକି ଅଙ୍କ ପଚାରିଛି ତା ପୂର୍ବ ଅଙ୍କ ବୃହତ୍ତମକୁ ଫେଡ଼ିଦେଲେ ତୁମେ ପାଇଯିବ। ମାନେ ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ହେଲା 4ଟା 9, ତିନି ଅଙ୍କ ବିଶିଷ୍ଟ ବୃହତ୍ତମ 3ଟା 9, ଫେଡ଼ିଦେବ 9000 ହେବ। ନହେଲେ ଚାରି ଅଙ୍କ ବିଶିଷ୍ଟ ବୃହତ୍ତମରୁ ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ଫେଡ଼ିଦେବ, 1 ମିଶାଇଦେବ, ହେଇଗଲେ ହେଇଯିବ 9000ଟି। ତାପରେ କୋଶ୍ଚିନ୍କୁ ଯିବା। ଦୁଇଟି ସଂଖ୍ୟାର ଗୁଣଫଳ 4 5, ସେଥିମଧ୍ୟରୁ ଗୋଟିଏ ସଂଖ୍ୟା 6 5 ହେଲେ ଅନ୍ୟ ସଂଖ୍ୟାଟି କେତେ?
ବହୁତ ସହଜ, ଆମେ ହରିଦେଲେ ପାଇଯିବା। ହେଲା, ଦୁଇଟି ସଂଖ୍ୟାର ଗୁଣଫଳ ସମାନ, ଗୁଣଫଳ କୋଉଠି ଦେଇଛି? 5 ବିଭକ୍ତ 4। ଗୋଟିଏ ସଂଖ୍ୟା କେତେ ଦେଇଛି? 5 ବିଭକ୍ତ 6, 6 ହେଲେ ଅନ୍ୟ ସଂଖ୍ୟାଟି ସମାନ ହେଲା ଗୁଣଫଳ, ଏଇଟା ଗୁଣଫଳ ହରଣ କରିଦିଅ, 5 ବିଭକ୍ତ 4 ହରଣ 5 ବିଭକ୍ତ 6 ହେଲା। ତାପରେ କ'ଣ କରାଯିବ? ପ୍ରଥମ ଭଗ୍ନାଂଶ ଯାହା ଅଛି ସେଇଆ ରହିଯିବ, ହରଣଟା ହେଇଯିବ ଗୁଣନ, ଦ୍ୱିତୀୟ ଭଗ୍ନାଂଶଟା ଓଲଟିଯିବ। 6 ବିଭକ୍ତ 5, 5କୁ 5 କଟିଗଲା, ଆର ହେଲା 4 ବିଭକ୍ତ 6, 4 କରି କାଟିଦିଅ, 2 କରେ 2 ଦୁଗୁଣେ 4, ଆକର ହେଲା 2 ତିରିକି 6, ଉପରେ ହେଲା 3, ହରରେ ଅଛି 2, 3 ବିଭକ୍ତ 2। ଅନ୍ୟ ସଂଖ୍ୟାଟି ହେଇଗଲା 3 ବିଭକ୍ତ 2, 3/2। ଦେଖିବା 3/2 କେଉଁଠି ଅଛି? ଅନ୍ୟ ସଂଖ୍ୟାଟି ହେଲା ଏଠି 3/2 ହେଲା। 3 ଜଣ ଲୋକ କିଛି କମଳା କିଣିଲେ, 3 ଜଣ ଲୋକ କିଛି କମଳା କିଣିଲେ, ସେମାନେ ଯଥାକ୍ରମେ 3 ଟଙ୍କା, 3 ଟଙ୍କା, 5 ଟଙ୍କା 25 ପଇସା ଓ 6 ଟଙ୍କା 75 ଟଙ୍କା କମଳା ପାଇଁ ଖର୍ଚ୍ଚ କରିଥିଲେ। ଗୋଟିଏ କମଳାର ମୂଲ୍ୟ କେତେ ଟଙ୍କା? ଆମେ ଏଠି ଗସାଗୁ ବାହାର କରିଦେବା। 3 ଟଙ୍କା ମାନେ 300 ପଇସା, 5 ଟଙ୍କା 25 ପଇସା ମାନେ 525 ପଇସା, ଏଠୁ 6 ଟଙ୍କା 75 ପଇସା ମାନେ 675 ପଇସା। ଲସାଗୁ ନେବା, 305 5ରେ ଯିବ, 5 30 0 60 ପଲା, 5 5 2 ନିଅଣ୍ଟ ହେଲା 0, ଏଠୁ 5 5 ପଞ୍ଚା 25 ହେଲା। ତାପରେ ଏଇଟା 5 କେ 5, 6ରୁ 1 ଗଲା ହେଲା 17, 5 ତିରିକି 15, 17ରୁ 15 ଗଲା 2, 25 ଅଛି, 25 ହେଲେ 5 ପଞ୍ଚା 25। ପୁଣି ଏଇଟା କେତେ ଯିବ? ପୁଣି 5, 5ରେ ହେଲେ 5 କେ 5, 1 ପଡ଼ିଲା 10, 5 ଦୁଗୁଣେ 10, 12 ପଞ୍ଚା 60, ଏଇଟା 5 ଦୁଗୁଣେ 10, 5 କେ 5 21, ପଞ୍ଚା 105, ଏଇଟା ହେଲା 5 ଦୁଗୁଣେ 10, 5 ସତା 35, 12 21 27। ବର୍ତ୍ତମାନ 3 ଯିବ, 3 ଗଲେ 3 ଚଉକୁ 12, 3 ସତା 21, 3 ନୂଆ 27 ହେଲା। ହଁ, ଏଠି ଆମର ଗସାଗୁ ମାନେ 5 ଗୁଣନ 5 ଗୁଣନ 3, ସେମାନେ 5 ପଞ୍ଚା 25, 25 ତିରିକି 75 ହେଲା, 75 ପଇସା। ଏଗୁଡ଼ାକ ସେମାନେ 3 ଟଙ୍କା ଥିଲା, 5 ଟଙ୍କା 25 ଥିଲା, ଆମେ ପଇସା କରିଦେଇଥିଲେ, ତେଣୁକରି ଆମର ଗସା ଗୁଡ଼ା ପଇସା ହିଁ ହେବ, 75 ପଇସା ହେବ। ଉତ୍ତର ଦେଖିବା କ'ଣ ଦେଇଛି? 25 ପଇସା, 75 ପଇସା, ଏଇଠି 75 ପଇସା ଅଛି, ହେଇଗଲା। ଗୋଟିଏ ବସ୍ ସକାଳ 10 ଘଣ୍ଟା 15 ମିନିଟ୍ ଡେରାଡୁନ ଅଭିମୁଖେ ଯାତ୍ରା କଲା। ଯାତ୍ରା ଶେଷ ହେବା ପାଇଁ 6 ଘଣ୍ଟା 30 ମିନିଟ୍ ଲାଗିଲେ ବସ୍ଟି ଡେରାଡୁନରେ କେତେବେଳେ ପହଞ୍ଚିବ? 10 ଘଣ୍ଟା 15 ମିନିଟ୍ରେ 6 ଘଣ୍ଟା 30 ମିଶାଇ ଦିଅ, ପାଟିରେ କହିଦେବା। 10 ଘଣ୍ଟାରେ 6 ଘଣ୍ଟା ମିଶୁ 10 6 16, ମାନେ 16ଟା ମାନେ କେତେଟା? 4ଟା, 4ଟା, ଇଏ 30 ମିନିଟ୍, ଇଏ 15 ମିନିଟ୍, 30 10 40 5 45, 4ଟା 45 ମିନିଟ୍। କାଇଁ ଏଇଠି ଅପରାହ୍ନ 4 ଘଣ୍ଟା 45 ମିନିଟ୍ ହେଲା, ଏଇ ନମ୍ବରଟା ଠିକ୍। ଗୋଟିଏ ଟ୍ରେନ୍ ଘଣ୍ଟାକୁ ହାରାହାରି 75 କିମି ବେଗରେ ଗତି କଲେ 350 କିମି ରାସ୍ତା ଯିବାକୁ କେତେ ସମୟ ଲାଗେ? ରୁହ, ଘଣ୍ଟାକୁ ଯାଉଛି 75 କିମି, ଆମେ କରିଦେବା 75 କିମି ଯାଏ ଟ୍ରେନ୍ଟି 75 କିମି ଯାଏ 1 ଘଣ୍ଟାରେ, 1 H ମାନେ 60 ମିନିଟ୍ରେ, 60 ମିନିଟ୍ରେ ହେଲା। 1 କିମି ଯିବ, 1 କିମି ବାହାର କରିଦିଅ। 1 କିମି ଯାଏ ସମାନେ 60 ବିଭକ୍ତ 75 ମିନିଟ୍ରେ ହେଲା। ପ୍ରଶ୍ନ କ'ଣ ଦେଇଛି? ପ୍ରଶ୍ନ ଦେଇଛି 350 କିମି ଯିବ, 350 କିମି ଯିବ, 350 କିମି ଯାଏ। ଦେଖ, 1 ଅନେକ ଥିଲା, 1କୁ ଆସିଲା, 1 ଅଛି ଅନେକକୁ ଆସିଲା, ତାମାନେ ଗୁଣିବା। ଯିବ ସମାନେ 60 ବିଭକ୍ତ 75 ଗୁଣନ 350, ସେତିକି ମିନିଟ୍। କାଟିଦେବା ଏଠିକୁ, ୟାକୁ କାଟିଦେଲେ 5 କରି କାଟିଲେ 12 ପଞ୍ଚା 60, ୟାକୁ କାଟିଲେ 15 ପଞ୍ଚା 75, ୟାକୁ 3 କରି ପୁଣି କାଟିଲେ 3 ଚଉକୁ 12, ଏଇଟା ହେଲା 3 ପଞ୍ଚା 15 ହେଲା। ଏଠି 5 ରହିଲା, ଏଠି 4 ଅଛି, 5 କରି କାଟିଦିଅ, 5 ସତା 35, ଏଠି ରହିଲା 0। ମାନେ ଏଠି ଅଛି 4 ଗୁଣନ 70, 4 ଗୁଣନ 70 ମାନେ 7 ଚଉକୁ 28, 4 ସତା 28, 4 0 0, 280 ମିନିଟ୍ରେ ଯିବ। 280 ମିନିଟ୍, 280 ମିନିଟ୍ରେ ଯିବ ମାନେ ଏଠି ତ ମିନିଟ୍ରେ ଅପସନ୍ ଦେଇନି ନା, ଘଣ୍ଟାରେ ଦେଇଛି। ତାହେଲେ 280 ମିନିଟ୍କୁ ଆମେ କେମିତି କେତେ ଘଣ୍ଟା ବୋଲି ଜାଣିବା? ଆମେ ଜାଣିଛେ 1 ଘଣ୍ଟା ହେଉଛି 60 ମିନିଟ୍, 1 ଘଣ୍ଟାଟା 60 ମିନିଟ୍। ତାହେଲେ 280ଟା କେତେ ହେବ? ଆମେ 60ରେ ହରିଦିଅ, ହେଲା, 60କୁ 280ରେ ହରିଦିଅ। କ'ଣ ପାଇଁ ଦେଖାଯାଉନି? ହେଲା, 0କୁ 0 ଏଠି ଥୋଇଦେଉ। 6 ପଣିକାରେ କୋଉଠି 28, 6 ଚଉକୁ 24, ରହ, ଜିରୋଟାକ କାହିଁକି ଦେଲି? 6 ତିରିକି 18, 6 ଚଉକୁ 24, 6 ପାଞ୍ଚ 30, ହେଉନି। 6 ଅପସନ୍ରେ କ'ଣ ଉତ୍ତର ଦେଇଛି? 4 ଘଣ୍ଟା, 4 ଘଣ୍ଟା ଦେଖିବା, 4 ଦେଉ, 4 4 0 0, ଏଠୁ 4 ଚଉକ 24, 240, 0କୁ 0 ରହିଲା, 8ରୁ 4 ଗଲେ 4, 2ରୁ 2 ଗଲେ 0, ବାମପଟେ 0 ପଡ଼ିବନି। ହେଲା, 40 ଘଣ୍ଟା। 40 ଘଣ୍ଟା ମାନେ 1 ଘଣ୍ଟାଟା ହେଉଛି କେତେ? 60 ମିନିଟ୍। 4 ଘଣ୍ଟାଟା, ଓହୋ, 40 ଘଣ୍ଟା, 40 ଗୁଣନ 60, 40 ଗୁଣନ 60 ହେଲେ 6 ଚଉକୁ 6 ଚଉକୁ 24, 2ଟା 0, 40 ଗୁଣନ 60, 24, 2ଟା 0, 24। ଦେଖିବା କେତେ ହେବ। 240 ହେଲେ 6 ଚଉକୁ 24, ଓହ୍ଲେଇଲା 0, ଦେଲା 0, 4 ଘଣ୍ଟା 40 ମିନିଟ୍, 4 ଘଣ୍ଟା 40 ମିନିଟ୍ ହେଉଛି। ଦେଖ କାହିଁ ଉତ୍ତର 4 ଘଣ୍ଟା 40 ମିନିଟ୍। ତାହେଲେ ଟ୍ରେନ୍ଟି 350 କିମି ରାସ୍ତା ଯିବାକୁ 4 ଘଣ୍ଟା 40 ମିନିଟ୍ ସମୟ ଲାଗିବ। ବାଏ ବାଏ ପିଲାମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହେବା।